ଟିକିରି ପୋଲିସର ତତ୍ପରତା ଯୋଗୁଁ ହଜିଲା ପୁଅ ମିଳିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ନିକଟ ଡୁମେଲ ଗ୍ରାମରୁ ବାପା ଦାମ ଗୌଡ଼ଙ୍କ ସହ ନିଜ ପୁଅ ପୀୟୂଷ ଟିକିରି ଶୁକ୍ରବାର ହାଟକୁ ଆସିଥିଲେ। ବାପା ଦାମ ଗୌଡ଼ ହାଟରେ ସୂର୍ଯ୍ୟମୁଖୀ ବିହନ କିଣିବା ପାଇଁ ଗଲେ। ସେହି ସମୟରେ ବାପାଙ୍କୁ ପାଇ ନପାରି ୪ ବର୍ଷୀୟ ପୁଅ ପୀୟୂଷ ନିଖୋଜ ଥିଲେ। ଯାହା ବାପାଙ୍କୁ ଖୋଜି ଖୋଜି ଏଣେତେଣେ ସିଏ ରାସ୍ତା ରାସ୍ତା ଟଟାଗୁଡ଼ା ଛକକୁ ପଳେଇଥିଲେ। ପୀୟୂଷଙ୍କ ବାପା ଦାମ ଏଣେତେଣେ ଖୋଜାଖୋଜି କରିବା ପରେ ପୀୟୂଷଙ୍କୁ ପାଇନଥିଲେ, ଯାହାଫଳରେ ସେ ହତଭାଗା ହୋଇଯାଇଥିଲେ। ଶେଷରେ ଟିକିରି ଥାନା ଷ୍ଟାଫ୍ ମୁସିରିଙ୍କୁ ଜଣାଇଥିଲେ। ମୁସିରି ଥାନା ଅଧିକାରୀ ବିଶ୍ୱବନ୍ଦିନୀ ବାଗଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ ନିଜ କାର୍ଯ୍ୟକୁ ତତ୍ପରତା ଦେଖାଇ ଖୋଜିବାରେ ଲାଗିଥିଲେ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗ। ବହୁତ ସମୟ ଖୋଜାଖୋଜି କରିବା ପରେ ପୀୟୂଷ ତଟାଗୁଡ଼ା ଛକରେ ତାଙ୍କୁ ମିଳିଥିଲା। ବାପା ଦାମଙ୍କୁ ଦାୟିତ୍ୱର ସହ ଦେଇଥିଲେ ଏବଂ ସତର୍କତା ମଧ୍ୟ କରାଇଥିଲେ, ଯାହା ଟିକିରି ପୋଲିସ ଏବଂ ଥାନା ଅଧିକାରୀ ବାଗ ମ୍ୟାଡ଼ାମଙ୍କୁ ପୀୟୂଷଙ୍କ ବାପା ଗୌଡ଼ ଧନ୍ୟବାଦ ଦେବା ସହ ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ଏହିପରି ମହତ୍ତ୍ୱ କାର୍ଯ୍ୟକୁ ଦେଖି ପ୍ରଶଂସା କରିଛନ୍ତି ଏବଂ ସାଧୁବାଦ ଜଣାଇଛନ୍ତି। କେଉଁ ଗାଁ?
ଡୁମେଲ।
କ'ଣ ହେଇଥିଲା?
ହାଟକୁ ଆସିଥିଲୁ ବାପ ପୁଅ। ସେଠି ହାଟ ଗଲା ଭିତରକୁ ମୁଁ ବାବୁକୁ ଟିକେ ଛାଡ଼ିକି ଦୋକାନ ଗଲା ଭିତରୁ ହଜି ଯାଇଥିଲା।
ତ କେମିତି ପାଇଲ?
ଆଉ ପୋଲିସ ମାଧ୍ୟମରେ।
କେଉଁ ପୋଲିସ?
ଟିକିରି ଥାନା ପୋଲିସ।
କେମିତି ଖବର ଦେଲ?
ଖବର ହାଟରେ ଡ୍ୟୁଟି କରୁଥିଲେ ପୋଲିସ ଷ୍ଟାଫ୍, ତାଙ୍କୁ ଜଣେଇଥିଲି ମୋ ପୁଅ ହଜି ଯାଇଛି ଜଣେଇଥିଲେ, ଫଟୋ ଦେଇଥିଲି ସେ।
କେଉଁଠି ମିଳିଲା ପୁଅ?
ପୁଅ ଥାନାରେ ମିଳିଲା।
କେଉଁ ଥାନାରେ?
ଟିକିରି ଥାନାରେ।
କେମିତି ଖୋଜିକି ଆଣିଲେ ସେମାନେ?
ତାଙ୍କ ଗାଡ଼ି ଫାଡ଼ି ଧରିକି ଖୋଜାଖୋଜି କରିକି ଆଣିଲେ।
ଆପଣ ଜଣେ ବାପା?
ହଁ।
ତ ପିଲାଙ୍କୁ କାହିଁକି ଏମିତି ଛାଡ଼ୁଛନ୍ତି?
କିଛି ସମୟ ପାଇଁ ଛାଡ଼ିକି ଯାଇଥିଲି, ଅଳ୍ପ ସମୟ ପାଇଁ ଯାଇକି ପଳେଇବି ସାଙ୍ଗେ ସାଙ୍ଗେ ବୋଲିକି ଛାଡ଼ିକି ଯାଇଥିଲି, କିନ୍ତୁ ଆଉ ଆଇଲା ଭିତରକୁ ପୁଅ ପଳେଇ ଯାଇଥିଲା ବୋଲି। ଟିକିରି ଥାନା ପୋଲିସ ବହୁତ ବଡ଼ ଉପକାର କରୁଛନ୍ତି। ମୁଁ ଏ ଋଣ କେବେ ବି ଟିକିରି ଥାନା ପୋଲିସକୁ ଛୁଇଁ ପାରିବିନି। ବହୁତ ବହୁତ ଧନ୍ୟବାଦ ଟିକିରି ପୋଲିସ ଥାନା।